ପୁକୁଡାରେ ରବିଦାସ ସମାଜର ସାଧାରଣ ବୈଠକ। ଆଜି ସମ୍ୱଲପୁର ଜିଲ୍ଲାର ଜମନକିରା ବ୍ଲକର ପୁକୁଡା ଗାଁରେ ଓଡିଶା ରବିଦାସ ସମାଜ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ପରିଚାଳନା କରିଥିଲେ ଲକ୍ଷ୍ମୀକାନ୍ତ ଉଗର। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା କମିଟି ସଭାପତି କେଶବ ରୋହିଦାସ, ଉପସଭାପତି ଗୋପି ରୋହିଦାସ, ଜିଲ୍ଲା ସମ୍ପାଦକ ଅଶୋକ ରୋହିଦାସ, ସହ ସମ୍ପାଦକ ଯୁଧିଷ୍ଠିର ରୋହିଦାସ, କୁଚିଣ୍ଡା ବ୍ଲକର ରବିଦାସ ସମାଜର ସଭାପତି ବିରବଳ ରୋହିଦାସ ଯୋଗ ଦେଇଥିଲେ। ପ୍ରଥମେ ସନ୍ଥ ଶିରୋମଣି ରବିଦାସ, ଗୌତମ ବୁଦ୍ଧ, ଡକ୍ଟର ବିଆର ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ଫୁଲ ଅର୍ପଣ କରି ସଭା ଆରମ୍ଭ କରାଯାଇଥିଲା। ସଭାରେ ଜମନକିରା ବ୍ଲକ ରବିଦାସ ସମାଜର ନୂଆ କର୍ମକର୍ତ୍ତା ଗଠନ କରାଯାଇଥିଲା। କମିଟିର ସଭାପତି ରତ୍ନ ମେହେର, ଉପସଭାପତି ଅନିରୁଦ୍ଧ ରୋହିଦାସ, ସମ୍ପାଦକ ମଧୁସୂଦନ ମିରିଗ, ସହ ସମ୍ପାଦକ ଟକଧର ରୋହିଦାସ, କୋଷାଧ୍ୟକ୍ଷ ଲୋକନାଥ ଦେହୁରୀ, ଉପଦେଷ୍ଟା ଖତୁ ରୋହିଦାସ, ଝାଡେଶ୍ୱର ରୋହିଦାସ ମାନଙ୍କୁ ନେଇ କମିଟି ସ୍ଥିର କରାଯାଇଛି। ଏହି କମିଟି ଦ୍ୱାରା ସମାଜର କୁସଂସ୍କାର ଦୂର ଓ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା, ସମାଜକୁ ଉନ୍ନତି ଦିଗକୁ ନେଇଯିବା ପାଇଁ କମିଟିର ମୂଳ ଲକ୍ଷ୍ୟ ଅଟେ। ଜମନକିରା ବ୍ଲକର ରବିଦାସ ସମାଜଗଣ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AR 24।